ମୟୂରଭଞ୍ଜ ଜିଲ୍ଲା ଖିଚିଂ ଗସ୍ତରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜା ରିପୋର୍ଟର ସରୋଜ ବେହେରା।
ମୟୂରଭଞ୍ଜ ଜିଲ୍ଲାର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ମନ୍ତ୍ରୀ ପଦ ପାଇଲା ପରେ ଆଜି ଖିଚିଂ ଗସ୍ତରେ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ସାର୍, କ'ଣ କହିବେ, ଆପଣ କେନ୍ଦ୍ରମନ୍ତ୍ରୀ ଆଜି ହେଲେ, ଆପଣ ପ୍ରଥମେ ଆପଣ ରାଜନୀତି ପାକୁ ଆପଣ ସଫଳତା ମିଳିଛି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ଇଏ ମୋର ଓଡ଼ିଶା ପ୍ରଥମ ଗସ୍ତ। 6 ତାରିଖରୁ ମୁଁ ଆସିକି 7 ତାରିଖରେ ଜିଲ୍ଲାରେ ପହଞ୍ଚି ବିଭିନ୍ନ ବ୍ଲକ ଗସ୍ତ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଜାଗା ବୁଲି ସାରିଲା ପରେ ଏବେ ଆମେ ଖିଚିଂରେ ଅଛୁ। ମାଆଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା ବି କଲୁ ଏବଂ ମାଆଙ୍କର ଆଶୀର୍ବାଦ ବି ନେଲୁ। ସେ ଶକ୍ତି ଦିଅନ୍ତୁ ଆମକୁ, ଏ ଅଞ୍ଚଳର କିଛି ଆମେ ବିକାଶ କରିବା, ଏ ରାଜ୍ୟର ବିକାଶ କରିବା, ଇଏ ହେଉଛି ପ୍ରଥମ କଥା।
ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ କେଉଁଝର ବାଦାମପାହାଡ଼ ରେଳ ଲାଇନ୍ ସଂଯୋଗ କରିବାରେ ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସେ ସ୍ଥିତି ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ଏଇଟା ଆମ ପାଇଁ ବହୁତ ସହଜ ହେଲା, କାହିଁକି ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ହେଲେ ରେଲୱେର ଅଶ୍ୱିନୀ ବାବୁ। ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି କଥା ବି ହେଇସାରିଲିଣି। ସ୍ପଷ୍ଟ ଭାବରେ ମୋତେ କହିଛନ୍ତି, ଆପଣଙ୍କର ଯାହା ଯାହା ପେଣ୍ଡିଂ ପ୍ରୋଜେକ୍ଟ ଅଛି ଆମେ ତାକୁ ପ୍ରାୟୋରିଟି ବେସିସ୍ରେ କରିବା ଏବଂ ମୋର ବିଶ୍ୱାସ ଅଛି 2023 ମସିହା ସୁଦ୍ଧା ବହୁତ କାମ ଆଗେଇଯିବ।
ଆପଣ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିଛନ୍ତି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଅନେକ ଆଦିବାସୀ ଏବେ ବି ଲୋକ ମୌଳିକ ସୁବିଧାରେ ବଞ୍ଚିତ ହେଉଛନ୍ତି, ଆପଣଙ୍କର ରାସ୍ତାଘାଟର ସୁବିଧା ବଞ୍ଚିତ ହୋଇଛନ୍ତି। ଆପଣ କ'ଣ କହିବେ, ତାଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କ ଜରିଆରେ ସବୁ କାମ କରାନ୍ତି, ପଇସା ପତ୍ର ପଠାନ୍ତି। ଆଜିକା ଡେଟ୍ରେ ବି ପର୍ଯ୍ୟାପ୍ତ ପରିମାଣର ପଇସା ଆସୁଛି, ରାସ୍ତାଘାଟ ଅନ୍ୟାନ୍ୟ ଯେତେ ସବୁ ତାଙ୍କର ଅର୍ଥନୈତିକ ବିକାଶ। ଆଜି ଦେଖନ୍ତୁ, ମୁଁ 2 ଦିନ ହେଲାଣି ଏକଲବ୍ୟ ମଡ଼େଲ ସ୍କୁଲ ମୁଁ ତାକୁ ଭୂମି ପୂଜନ କରିଛି। ଶିକ୍ଷା କ୍ଷେତ୍ରରେ ସିଧାସଳଖ ମାନେ ଭାରତ ସରକାର ଯେଉଁପରି ଭାବରେ ତାକୁ କରୁଛନ୍ତି, କିନ୍ତୁ ତାକୁ ମନିଟରିଂ କିଏ କରିବ? ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଆଗ୍ରହ ରଖିବି, ସେମାନେ ପବ୍ଲିକର ପଇସାଟାକୁ ସଠିକ୍ ଜାଗାରେ ଏବଂ ସଠିକ୍ ଢଙ୍ଗରେ ଯଦି କରିବେ, ନିଶ୍ଚିତ ଭାବରେ ପବ୍ଲିକ ତାକୁ ବେନିଫିଟ୍ ପାଇପାରିବେ।
ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ ଯେ ମନ ଖୋଲି କହୁଥିଲେ ଯେ ଖୁବ୍ ଶୀଘ୍ର ରେଳ ଲାଇନ୍ କଥା କୁହନ୍ତୁ ବା ଆଦିବାସୀମାନଙ୍କର କଥା କୁହନ୍ତୁ, ସେ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।